Digital partner The Gold 916 Hallmark Gold, Silver and Diamond Showroom, celebrating its second anniversary at Bhuban, Dhenkanal and Jajpur Road.
ମା ତାରିଣୀ ମୋତେ କାହା ଆଗରେ ବି ହାତ ପାତିବାକୁ ଦେବେନି, ଏତିକି ବିଶ୍ୱାସ ତ ମୋ ମାଙ୍କ ଉପରେ ମୋର ଅଛି।
ବୁଝିଗଲି, ତମେ କଥାଟାକୁ ଗଣ୍ଠି ପକେଇଛ ମାନେ ତମେ କାହା କଥା ଶୁଣିବନି। ଠିକ ଅଛି, ମୁଁ ବି ତମ ସାଙ୍ଗରେ ରହିବି। ମୋ ଦେବୀ ମାଙ୍କ ବିଷୟରେ କିଏ ଯଦି ପଦେ କହିବ ନା, ମୁଁ ଯଦି ତା ସାତ ପୁରୁଷ ଉଝାଳି ନ ଦେଇଛି ତାହେଲେ ମୋ ନାଁ ବି ଶାନ୍ତି ନୁହଁ। ଆରେ ତୁ କଣ ଡାକ୍ତର ବୋଲି ଯାହା ପାରିବୁ ସେୟା କରିବୁ, କାହା ବିଷୟରେ କିଛି ଚିନ୍ତା କରିବନି? ଆମେ କଣ ଡାକ୍ତର ଦେଖିନୁ? ଆରେ ହେଁ, ଏ ଆରେ ଅଟକି ଗଲ କଣ? ଆସୁନ, ଆସ।
ତମେ ଘରକୁ ଯାଅ, ମୁଁ ମନ୍ଦିରରେ ରହିବି।
ତମେ ମନ୍ଦିରରେ ରହିବ ଆଉ ମୁଁ ଘରକୁ ଯିବି? ତାପରେ ଘରେ ଯୋଉ ଠିଆ ପାଲା ଆରମ୍ଭ ହବ, ତମେ କଣ ତମ ଭଉଣୀମାନଙ୍କୁ ଜାଣିନ?
ତାଙ୍କରି କଥା ପାଇଁ ହିଁ ମୁଁ ମନ୍ଦିରରେ ରହିବା କଥା ଭାବୁଛି।
ସେମାନେ ଗୋଟେ ଗୋଟେ ମଣିଷ ଯେ ତମେ ତାଙ୍କ କଥା ଧରୁଛ?
ନା, ଧରୁନି, ପରୀକ୍ଷା କରିବାକୁ ଚାହୁଁଛି।
କଣ ପରୀକ୍ଷା କରିବ?
ଅନ୍ୟର ଉପକାର କରି ସତ୍କର୍ମରେ ଦି ମୁଠା ଖାଇବା ଯୋଗାଡ଼ କରି ହେଉଛି କି ନାହିଁ, ତାପରେ ଯାଇ ମୁଁ ଘରକୁ ଯିବି।
କେମିତି ସେ ପରୀକ୍ଷାଟା କରିବ ମତେ ଟିକେ ବୁଝେଇଲ ଦେଖି। ଆଗରୁ କେବେ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିଛ? ଦେବୀ ମା କାହା ହାତରୁ କିଛି ବି ଗ୍ରହଣ କରନ୍ତିନି, ସେଥିପାଇଁ ତମକୁ କେହି ବି ଖାଇବାକୁ ଦେବେନି। ତମେ ସିନା ନିଜକୁ ସାଧାରଣ ଝିଅଟେ ବୋଲି ଭାବୁଛ, ହେଲେ ଲୋକଙ୍କ ଆଗରେ ତମେ ହେଉଛ ସାକ୍ଷାତ ଦେବୀ ମା, ଆଉ ଲୋକଙ୍କ ପାଇଁ ତମେ ହେଉଛ ମା ତାରିଣୀଙ୍କର ଅବତାର। ମୋ କଥା ମାନ, ଆସ ଘରକୁ।
ପିଲାଟି ଦିନରୁ ମୁଁ ମା ତାରିଣୀଙ୍କ ଆରାଧନା କରି ଆସିଛି। ତାଙ୍କ ଆଶୀର୍ବାଦରୁ ଆଜି ଯାଏ ମୋ ଭବିଷ୍ୟବାଣୀ ସତ ହେଇ ଚାଲିଛି। ହେଲେ ଆଜି ମୋ ସାମ୍ନାରେ ଗୋଟେ ପ୍ରଶ୍ନ ଅଛି, ଯାହାର ଉତ୍ତର ମୁଁ ପାଇବାକୁ ଚାହୁଁଛି।
କି ଉତ୍ତର? ନା ନାଇଁ, କି ଉତ୍ତର?
ସତ୍କର୍ମ ବୋଲି ମୁଁ ଯଦି କିଛି ବି କରିଥାଏ, ତାହେଲେ ମା ତାରିଣୀ ମୋ ପାଇଁ ଭୋଜନ ବ୍ୟବସ୍ଥା କରିବେ, ନହେଲେ ମୁଁ ଉପାସ ରହିବି। ଆଉ ମା ଯାହା ବି ଉତ୍ତର ଦେବେ ସେଇଟାକୁ ମୁଁ ମୁଣ୍ଡପାତି ସହିଯିବି। ମା ତାରିଣୀ ମୋତେ କାହା ଆଗରେ ବି ହାତ ପାତିବାକୁ ଦେବେନି, ଏତିକି ବିଶ୍ୱାସ ତ ମୋ ମାଙ୍କ ଉପରେ ମୋର ଅଛି।
ବୁଝିଗଲି, ତମେ କଥାଟାକୁ ଗଣ୍ଠି ପକେଇଛ ମାନେ ତମେ କାହା କଥା ଶୁଣିବନି। ଠିକ ଅଛି, ମୁଁ ବି ତମ ସାଙ୍ଗରେ ରହିବି। ତମକୁ ନ ନେଇ ଘରକୁ ଗଲେ ତମ ଭଉଣୀମାନେ ମୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦେବେ।
ନା, ତମେ ଯଦି ମୋ ପାଖରେ ରହିବ ନା, ତାହେଲେ ଗାଁର ଲୋକମାନେ ଭାବିବେ ଆମ ଘରେ କିଛି ଗୋଟେ ବଡ଼ ଭୁଲ ବୁଝାମଣା ହେଇଛି। ମୁଁ କାହିଁକି ମନ୍ଦିରରେ ଅଛି ସେ କଥା ଅନ୍ୟମାନେ ନ ଜାଣିବା ଉଚିତ। ମୋ ପାଇଁ ବ୍ୟସ୍ତ ନ ହୋଇ ତମେ ଆରାମସେ ଘରକୁ ଯାଅ, ମୋର କିଛି ବି ହବନି।
ତମେ ଦେବୀ ମା, ତମର କଣ ଅସୁବିଧା ହୁଅନ୍ତା କି? ଅସୁବିଧା ହବ ମୋର। ତମ ଭଉଣୀମାନେ ପଚାରିଲେ ମୁଁ ତାଙ୍କୁ କଣ କହିବି?
ସତ ହିଁ କହିବ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ହଁ କହିଲି ପରା।
ହଉ,
ଏବେ ତମେ ଯାଅ।
ଠିକ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।